ସନ୍ଥପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସନ୍ଥପଡ଼ା ୟୁପି ସ୍କୁଲ ଓ ସନ୍ଥପଡା ବିବେକାନନ୍ଦ ବିଦ୍ୟା ମନ୍ଦିରରେ ମଧ୍ୟ 78ତମ ସ୍ୱାଧୀନତା ଦିବସ ପାଳିତ। ଅନୁଗୁଳ ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସନ୍ଥପଡ଼ା ୟୁପି ସ୍କୁଲ ଓ ସନ୍ଥପଡ଼ା ବିବେକାନନ୍ଦ ବିଦ୍ୟା ମନ୍ଦିର ପକ୍ଷରୁ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତାଳଚେରର ବିଡ଼ିଓ ମହୋଦୟା ଶ୍ରୀମତୀ ଚିନ୍ମୟୀ ଚେତନା ଦାସ, ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ, ସମିତି ସଭ୍ୟା ମହୋଦୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି, ନାୟବ ସରପଞ୍ଚ ମହୋଦୟା ଶ୍ରୀମତୀ ମମତା ସାମଲ, ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ମହିଳା ସମିତି କର୍ମକର୍ତ୍ତା, ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ପଣ୍ଡା, ବିବେକାନନ୍ଦ ବିଦ୍ୟା ମନ୍ଦିରର ସଭାପତି ମାୟାଧର ସାମଲ, ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ବହୁ ବୁଦ୍ଧିଜୀବୀ ଜନସାଧାରଣ ଏବଂ ବହୁ ସ୍କୁଲ ଛୋଟ ବଡ଼ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସନ୍ଥପଡ଼ା ଗ୍ରାମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ ନିଜେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଡେଙ୍ଗୁ ଓ ମ୍ୟାଲେରିଆ ନିରାକରଣ ସଚେତନତା ବୈଠକ ହୋଇଥିଲା। ତତ୍ସଙ୍ଗେ ବିକଳାଙ୍ଗ ବ୍ୟକ୍ତିଙ୍କୁ ନୂତନ ହ୍ୱିଲ୍ ଚେୟାର, ନୂତନ ଭତ୍ତା ବହି ଓ ପଇସା ତାଳଚେରର ବିଡ଼ିଓ ମହୋଦୟା ଶ୍ରୀମତୀ ଚିନ୍ମୟୀ ଚେତନା ଦାସ ଓ ସନ୍ଥପଡ଼ା ଗ୍ରାମ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁଙ୍କ ଦ୍ୱାରା ସେମାନଙ୍କୁ ପ୍ରଦାନ କରିଥିଲେ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଚିନ୍ମୟୀ ଚେତନା ଦାସ, ବିଡ଼ିଓ ତାଳଚେର। ତ ଆମର ଆଜି 78 ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଲା। ଆମର ହର ଘର ତିରଙ୍ଗା ପ୍ରୋଗ୍ରାମଟା 9ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତ ବ୍ଲକରେ ମଧ୍ୟ ଆମର ଆୟୋଜନ କରାଗଲା। ତେଣୁ ଆଜି ଆମେ ଏଇଟା ସନ୍ଥପଡ଼ା ପଞ୍ଚାୟତରେ କରିଲୁ ହର ଘର ତିରଙ୍ଗା ପ୍ରୋଗ୍ରାମ। ଆଉ ତା ସହିତ ମଧ୍ୟ ଆମେ ଡେଙ୍ଗୁ ଆୱାରନେସ୍ ପ୍ରୋଗ୍ରାମ କଲୁ, କାରଣ ନା ଡେଙ୍ଗୁ ଆୱାରନେସ୍ ଦୁଇଟା କେସ୍ ହେଲା ପରେ ଆମେ ଚାହୁଁଛୁ ଏମିତି ଆଉ ନ ହଉ ବୋଲି। ଆଉ ତେଣୁ ଆମେ ସମସ୍ତଙ୍କୁ ସଚେତନ କଲୁ ମେଡ଼ିକାଲର ଟିମ୍ ସହିତ।
ଧନ୍ୟବାଦ।
70 ବର୍ଷ ପୂର୍ତ୍ତି। ଆଜି ଗୋଟେ ଗୌରବର ଦିବସ ଯେ ଆମ ସ୍କୁଲରେ ପିଲାମାନଙ୍କୁ ନେଇକି ସ୍ୱାଧୀନତା ଦିବସ ଉପଲକ୍ଷେ ଛୋଟ ଛୋଟ ପିଲାଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରିଥିଲୁ। ବିଦ୍ୟାଳୟଟି ଯଦିଓ 100 ବର୍ଷ ପୂର୍ତ୍ତି ହେଇଛି, ତଥାପି ଆଜି ଆମ ପାଖରେ ଶିକ୍ଷକର ଅଭାବ, ଇନଫ୍ରାଷ୍ଟ୍ରକ୍ଚରର ବି କିଛି ଅଭାବ ରହିଛି। ପିଟି ଟିଚର ନାହାନ୍ତି। ଆମର ଶିକ୍ଷକଙ୍କର ଅଭାବ ସତ୍ତ୍ୱେ ଆମେ ଆମର ସବୁ କାମ ଆରାମରେ କରିପାରୁଛୁ। କିନ୍ତୁ ଆମର ସରକାରଙ୍କୁ ଅନୁରୋଧ, ଯଦି ଆମ ସ୍କୁଲରେ ଗୋଟେ ପିଟି ଟିଚର ଦିଅନ୍ତେ, ତାହେଲେ ଏ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଆମକୁ ସାହାଯ୍ୟ କରିଥାନ୍ତେ। ଆମେ ଆମର ପ୍ରିୟ
ମମତା ମଞ୍ଜରୀ ଦେଇ, ସନ୍ଥପଡ଼ା ନୋଡାଲ ଉପର ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜି ସ୍ୱାଧୀନତାର 78ତମ ଦିବସ ଉପଲକ୍ଷେ ପିଲାମାନଙ୍କୁ ସମସ୍ତଙ୍କୁ ଆଉ ସାର୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ସ୍ୱାଧୀନତା ମଣିଷର ମୂଳ ଲକ୍ଷ୍ୟ। ସ୍ୱାଧୀନ ହେଲେ ଆମେ ସବୁକିଛି କାମ କରିପାରିବା। ସ୍ୱାଧୀନ ନହେଲେ ଆମର ମତବ୍ୟକ୍ତ ଆମେ ପରିପ୍ରକାଶ କରିପାରିବା ନାହିଁ। ତେଣୁ ଆମେ ଆଜି ସ୍ୱାଧୀନ ଭାରତରେ ସମସ୍ତେ ସ୍ୱାଧୀନ ଭାବରେ କାମ କରିବା ଉଚିତ। ପିଲାମାନଙ୍କୁ ଛୋଟରୁ ଉତ୍ସାହିତ କଲେ ସ୍ୱାଧୀନ ଭାବରେ ସେମାନେ ନିଜ ନିଜର କାମ ଠିକରେ ତୁଲାଇ ପାରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସହଦେବ ସାହୁ, ସନ୍ଥପଡ଼ା ସରପଞ୍ଚ।
କିଛି ପ୍ରତିକ୍ରିୟା ଦିଅନ୍ତୁ ଆଜି ସ୍ୱାଧୀନତା।
ଆଜି 78ତମ ସ୍ୱାଧୀନତା ଦିବସରେ ସନ୍ଥପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭାରତର ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ବିକଶିତ ଭାରତ, ତେଣୁ ଫାଷ୍ଟ ମୁଁ କହୁଛି ବିକଶିତ ପଞ୍ଚାୟତ ହେବ, ବିକଶିତ ବ୍ଲକ ହେବ, ବିକଶିତ ଆମର ଜିଲ୍ଲା ହେବ, ବିକଶିତ ରାଜ୍ୟ, ତାପରେ ବିକଶିତ ଭାରତ। ଇଏ 2047 ସୁଦ୍ଧା ମୁଁ ଆଶା କରୁଛି ସମସ୍ତେ ଗୋଟିଏ ମନରେ ଦେଇ ଲାଗିଲେ ନିଶ୍ଚିନ୍ତ ଏ ବିକଶିତ ହେବ। ଆଜି ଦେଶରେ ଯେଉଁମାନେ ଭାରତକୁ ସ୍ୱାଧୀନତା କରିଛନ୍ତି, ସ୍ୱାଧୀନତାରେ ଯେଉଁମାନେ ବଳିଦାନ ଦେଇଛନ୍ତି, ତାକୁ ମୋ ତରଫରୁ ନମନ, କୋଟି କୋଟି ପ୍ରଣାମ କରୁଛି। କାରଣ ତାଙ୍କ ପାଇଁ ଆଜି ଦେଶ ସ୍ୱାଧୀନ ହୋଇଛନ୍ତି। ଭାରତର ଚତୁଃପାର୍ଶ୍ୱରେ ଆମର ଯେଉଁ ଭାରତୀୟମାନେ, ଯେଉଁ ମିଲିଟାରୀ ମାନେ ଜଗିଛନ୍ତି, ତାଙ୍କ ଯୋଗୁଁ ଆଜି ଆମେ ସର୍ବ।